ଏଭଳି ଅନେକ ଅଘଟଣ ଆଗକୁ ଦେଖିବାକୁ ମିଳିବ ଏବଂ ଦଳର ଅସ୍ତିତ୍ୱ ପ୍ରତି ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। ଜନଶୁଣାଣି, ଅଭିଯୋଗ ଶୁଣାଣିଟା ଗୋଟେ ସୁନ୍ଦର ପଦକ୍ଷେପ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। କ୍ଷମତାକୁ ଆସିଲା ପରେ ସେ ଗୋଟେ ଭଲ ଘୋଷଣା, ଯାହା କରିଦେଇଥିଲେ ଚଳୁଥିଲା, କିନ୍ତୁ ଏବେ ଆଉ ଯାହା କରିଦେଲେ ଚଳିବ ନାହିଁ। ବିଜୁ ଜନତା ଦଳ ଯଦି ଠିକଣା ଭାବରେ, ଠିକଣା ଢଙ୍ଗରେ ତାର କାର୍ଯ୍ୟକ୍ରମକୁ, ତାର କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯଦି ଠିକଣା ଭାବରେ କାର୍ଯ୍ୟ ନ କରି ଘୋଷଣାଟିଏ କରିଥିଲେ। ପ୍ରଥମେ କହିଥିଲେ ଯେ ଆମର ପ୍ରତିଦିନ 2 2 ଘଣ୍ଟା ଲୋକଙ୍କୁ ଭେଟିବି, ଲୋକଙ୍କର ଦୁଃଖ ପ୍ରତିଦିନ 2 2 ଘଣ୍ଟା ଶୁଣିବି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟାକି ସମ୍ଭବ ନଥିଲା, ଆମେ ତ ଭାବୁଥିଲୁ, ଆମେ ସେତେବେଳେ ଭାବିଲୁ ମୁଖ୍ୟମନ୍ତ୍ରୀ ଏମିତି କେମିତି ଘୋଷଣା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଜୁଲାଇ ମାସରେ ପ୍ରଥମ ସୋମବାରଠୁ ଏଇ ଶୁଣାଣି ଆରମ୍ଭ ହୋଇଥିଲା। ଜୁଲାଇ ମାସରେ 5ଟା ଯେଉଁ ସୋମବାର ମାତ୍ର 2ଟି ସୋମବାର ସେ କରିଥିଲେ। ଅଗଷ୍ଟ ମାସରେ 4ଟିରୁ 2ଟି କରିଥିଲେ। ସେପ୍ଟେମ୍ବର ମାସରେ ବୋଧେ ଗୋଟିଏ କଲେ। ହଁ, ଏବଂ ଏଇ ଯେଉଁ ଅକ୍ଟୋବର ମାସର ପ୍ରଥମ ସୋମବାର ହେଇପାରି ନାହିଁ ଏପର୍ଯ୍ୟନ୍ତ। ଆଗକୁ କ'ଣ ସଂଶୋଧନ କରିକିରି ସେ ତାକୁ ପ୍ରତି ସୋମବାର ଲୋକଙ୍କୁ ସାକ୍ଷାତ କରିକି ଅଭିଯୋଗ ଶୁଣିବେ ବୋଲି କହିଥିଲେ। ସେଟା ମଧ୍ୟ ଗୋଟେ ସୁନ୍ଦର ଘୋଷଣା ଥିଲା, ସୁନ୍ଦର, କାରଣ ଲୋକଙ୍କ ସରକାର, ସେ କହିଛନ୍ତି ଲୋକଙ୍କ ସରକାର, ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଜୁଲାଇ ହେବ ସେଇଟା ବି କିଛି ଜଣା ନାହିଁ। ବନ୍ଦ ହେବ କି ନାହିଁ ସେ କଥା ଆପଣ ଯେଉଁ ଆଶଙ୍କା କରୁଛନ୍ତି, ବନ୍ଦ ହେବା କଥା ମୁଁ ତ କାହିଁ ଆଶଙ୍କା କରୁନି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। କିନ୍ତୁ ସେ ଗୋଟେ ଯେଉଁ ଏ ହେବା ଦ୍ୱାରା, ଅନିୟମିତ ହେବା ଦ୍ୱାରା ଲୋକଙ୍କ ଭିତରେ ଲୋକ ଟିକେ ହଇରାଣ ହରକତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ସେ ଦିଗଟିକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ମୁଁ ଆଶା କରି। ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ, ସେ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ। ମୁଖ୍ୟମନ୍ତ୍ରୀ ବ୍ୟସ୍ତତା ଯୋଗୁଁ ବନ୍ଦ ହେଉଛି, ଏଇଟା ସତ୍ୟ କଥା। କାରଣ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି ବା ବାହାନା କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ମୁଁ ସେଟାକୁ ସ୍ୱୀକାର କରିପାରୁନାହିଁ। ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେହେତୁ ଯାଉଛନ୍ତି ବା ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଚଳେଇବାରେ, ପ୍ରତି ସୋମବାର ଶୁଣାଣି କରିବାରେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଯୋଗ, ଜାତୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାକୁ ପଡ଼ିବ। ସେ ସମସ୍ତ ଅନୁପସ୍ଥିତ ରହୁଛନ୍ତି କାରଣରୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା କାରଣରୁ ଅନୁପସ୍ଥିତ ରହୁଛନ୍ତି। ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି ଯେ ଆପଣ ଖବରକାଗଜ ପଢ଼ନ୍ତୁ, ଖବରକାଗଜରେ ଆମେ କହିବୁ କେବେ। ତେଣୁ ଯେତେବେଳେ ସେଭଳି ଏକ ନିରାଶା ଭିତରେ ଥିବା ଗୋଟେ ଲୋକର ଏବେ ଅଭ୍ୟାସ କରିବାକୁ ପଡ଼ିବ, ନିୟମିତ ଭାବରେ ଖବରକାଗଜ ପଢ଼ିବ, ଖବରକାଗଜ ପଢ଼ିବ, କେବେ ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ହେବ ସେବେ ଆସିବ। ତେଣୁ ଏଇ ଯେଉଁ ଗୋଟେ, ଏଇଟା ଗୋଟେ ଅବ୍ୟବସ୍ଥା ଭଳି ମୋତେ ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠ ହେବ, ତା ମାନେ ଦୁଃଖରେ ପଡ଼ିଥିବା ଲୋକଟା ଯେଉଁ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେଉଁ ଲୋକ ଅଭିଯୋଗ ନେଇକି ଆସେ? ଯିଏ ବ୍ଲକ ସ୍ତରରେ ନିରାଶ ହେଇଥିବ, ଜିଲ୍ଲା ସ୍ତରରେ ନିରାଶ ହେଇଥିବ, ଶେଷ ଆଶା ଟିକକ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ନ ଚାଲିବା ଦ୍ୱାରା, ନିୟମିତ ନ ହେବା ଦ୍ୱାରା ଅନେକ ସମୟରେ କିଛି କିଛି ଲୋକ ମଧ୍ୟ ଜାଣିପାରୁନାହାନ୍ତି, ଆସିକିରି ଫେରି ଯାଉଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିବା ଆମେ ଅବସରରେ, ଆପଣଙ୍କ ପାଖରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ତ ବ୍ୟସ୍ତ ରହୁଛନ୍ତି, ଆପଣଙ୍କର ଏତେ କ୍ୟାବିନେଟ୍ ମନ୍ତ୍ରୀ, ଦକ୍ଷ କ୍ୟାବିନେଟ୍ ମନ୍ତ୍ରୀମାନେ ବି ଆପଣ, ହଁ, ଏବଂ ନାଇଁ ଯଦି ସବୁ ସୋମବାର ସମ୍ଭବ ନୁହେଁ, ମାସକୁ ଗୋଟେ ଦିନ କି ମାସକୁ 2 ଦିନ, ଦୁଇଟା ସୋମବାର ପ୍ରଥମ ଦିନ ବାଣ୍ଟି ଦିଆଯାଉ। ଯେଉଁଦିନ ମୁଖ୍ୟମନ୍ତ୍ରୀ ନ ରହିବେ ସେଦିନ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ, ସବୁ ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଯାହା ନିଷ୍ପତ୍ତି ସରକାରଙ୍କର, ଯାହା ନିଷ୍ପତ୍ତି ସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେବ। ତେଣୁ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ନିୟମିତ କରିବାକୁ ଯଦି ସରକାର ଚାହୁଁଥିବେ, ତେବେ ମୁଁ ଆପଣଙ୍କର ଅଛନ୍ତି ଆପଣଙ୍କ ପାଖରେ, ହଁ, ଆପଣ ଯଦି ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଚାଲୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯଦି ମୁଖ୍ୟମନ୍ତ୍ରୀ ନ ହୋଇପାରୁଛନ୍ତି, ଅନୁପସ୍ଥିତ ରହୁଛନ୍ତି, କୁଆଡ଼େ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ 2 2 ଦିନ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଯଦି ବ୍ୟସ୍ତ ରହିକରି କୁଆଡ଼େ ଚାଲିଗଲେ, କୁଆଡ଼େ ଗଲେ, କେଉଁଠି ଯୋଗ ଦେବା ପାଇଁ ଯାଉଛନ୍ତି, ତେଣୁ ଉପମୁଖ୍ୟମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ କାର୍ଯ୍ୟକ୍ରମ କରନ୍ତୁ। ଆଉ ତୃତୀୟ ସୋମବାର କରିବା କି ଦ୍ୱିତୀୟ ଚତୁର୍ଥ ସୋମବାର କରିବା, ଏମିତି କରିକିରି ଗୋଟେ କିଛି ବିଧିବଦ୍ଧ ଘୋଷଣା କରିଦିଅନ୍ତୁ, ଯାହାଦ୍ୱାରା କି ଏଇଟା ଆପଣ ଏତେ ବଡ଼ କାମ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.